କାହା ଛତ୍ରଛାୟା ତଳେ ବଡ଼ମ୍ବା ତହସିଲଦାର ମ୍ୟାଡାମ? ବଡ଼ମ୍ବା ଅଞ୍ଚଳର ସାଧାରଣ ଲୋକ ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଜନସାଧାରଣଙ୍କ ଅଭିଯୋଗ ହେଉଛି ଯେ ଜମି ଓ ରାଜସ୍ୱ ସମ୍ବନ୍ଧୀୟ ଅନେକ କାମ ଅନାବଶ୍ୟକ ବିଳମ୍ବରେ ଶିକାର ହେଉଛି। ବଡ଼ମ୍ବା ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ମଧ୍ୟ ଅନେକ ଆବେଦନକାରୀ ନିରାଶ ହୋଇ ଫେରୁଥିବା କହିଛନ୍ତି। ତହସିଲଦାର ମ୍ୟାଡାମ ବିଭିନ୍ନ କେସ୍ରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଥିଲେ ବି ନିଜେ ଅନୁପସ୍ଥିତ ରହୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନିରୀହ ଲୋକଟି ମ୍ୟାଡାମଙ୍କ ଦପୁରେ ପହଞ୍ଚିଲେ ମ୍ୟାଡାମ ସିଧା ସିଧା କହୁଛନ୍ତି, ଯାଅ କୋର୍ଟରେ କେସ୍ କରିବ। ତେଣୁ ସାଧାରଣ ଜନତା ନିରାଶ ହୋଇ ଜିଲ୍ଲାପାଳ କଟକକୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ସ୍ୱଚ୍ଛ, ଦାୟିତ୍ୱବୋଧପୂର୍ଣ୍ଣ ଓ ଜନମୁଖୀ ପ୍ରଶାସନ ହିଁ ଲୋକଙ୍କ ବିଶ୍ୱାସକୁ ଦୃଢ଼ କରିପାରିବ। ଏହି ଅଭିଯୋଗଗୁଡ଼ିକର ନିରପେକ୍ଷ ତଦନ୍ତ କରାଯାଇ ଯଦି କୌଣସି ତ୍ରୁଟି ଥାଏ, ତେବେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଜନସାଧାରଣମାନେ ଆଶା କରୁଛନ୍ତି।
ରିପୋର୍ଟ କଲି।
କ'ଣ ଆପ୍ଲାଏ କଲେ? ଜମି ବାଡ଼ି ଡିମାର୍କେସନ ପାଇଁ?
ଜମି ଜମିକୁ।
ଜମି ମାପଚୁପ କରିବା ପାଇଁ?
ଜମି ଯେଉଁ ଅମିନ ଆପ୍ଲାଏ କଲି।
ହଁ।
ଅମିନ ଆପ୍ଲାଏ କଲି, ସେ ଅମିନ ପଠେଇବାକୁ ନୋଟିସ୍ ଲଗେଇଲେ। ନୋଟିସ୍ ଲଗେଇଲେ, ସେ ରାଜି ହେଲେ ଯେ ନୋଟିସ୍ ରଖିଲେ, ରାଜି ହେଲେ ଅମିନ ଆସନ୍ତୁ। ଅମିନ ଯିବାକୁ ଯେଉଁଦିନ ଡେଟ୍ ଥିଲା, ସେଦିନ ଅମିନକୁ ଆସିକି ବନ୍ଦ କଲେ। ବନ୍ଦ କରି ତା ବାସିଦିନ ଆସିଲେ, ସେ ଟାଇମ୍ ନେଲେ, କହିଲେ 2.5 ମାସ ଟାଇମ୍ ଦିଅ, ଆମେ କଟକରୁ ପଟ୍ଟା ବାହାର କରିବୁ। ସେ 2.5 ମାସ ଟାଇମ୍ ଦେଲେ। ସେ ଲକ୍ଷ୍ମୀଧର ଦେଲା କି ସେ ଦେଲେ, ଆଉ ଆମେ ହେରା କହିପାରିବୁନି। 2.5 ମାସ ଟାଇମ୍ ହେଲେ, 2.5 ମାସ ପରେ ପୁଣି ଆସିଲେ। 2.5 ମାସ ପୁଣି ଆସି କ'ଣ ପଟ୍ଟା ଦେଖିଲେ, କାହିଁ ନା ସିଏ ଆଉ ଆସିନାହାନ୍ତି। କହିଲେ କେମିତି ହେବ? ପୁଣି ଆଉ ଥରେ ଆସିଲେ, ସେ କହିଲେ ହଉ ତୁମର ତାରିଖ ହେବ। ଆଉ ତାରିଖ ଗଡ଼େଇ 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 ଗଡ଼େଇକା ବର୍ଷ ପୁଆଇଲା। ବର୍ଷ ପୁଆଇ ପୁଆଇକା ଗୋଟେ ନୂଆ ମ୍ୟାଡ଼ାମ୍ ଆସିଲା। ସେ କହିଲା ଯେ ତୁମେ ଅନଲାଇନ୍ରେ ଆପ୍ଲାଏ କର। ଥରେ ଆପ୍ଲାଏ କରିଛ, ଆଉ ଥରେ କ'ଣ କରିବ? ନା ଏଇଟା ଅନଲାଇନ୍ରେ କର। ଅନଲାଇନ୍ରେ ପୁଣି 2000 ଦେଇକି ଅନଲାଇନ୍ରେ କଲେ। ଅନଲାଇନ୍ରେ କଲା ପରେ ତାଙ୍କୁ ନେଇକି ଦେଖେଇଲି କାଗଜ। କାଗଜ ଦେଖେଇଲା ପରେ ସେ କହିଲେ ରଖିଥା, ହିଆରିଂ ଦିନ ଆସିବ। ହିଆରିଂ ଦିନ 23 ତାରିଖରେ ହିଆରିଂ ହେଲା। 23 ତାରିଖରେ ହିଆରିଂ ଦିନ ଆସିଲା ବାକି ସେ ମ୍ୟାଡ଼ାମ୍ ଆସିନାହାନ୍ତି। ଲେଖାଲେଖି ସବୁ ହେଲା। ଯେଉଁ ଲୋକ ଜବରଦଖଲ କରିଛି ସେ ଲୋକ ଦସ୍ତଖତ ଦେଲେ। ସେ ଲୋକ ଦସ୍ତଖତ ଦେବା ପରେ ସିଏ ଆଉ ଦସ୍ତଖତ ପୁଣି ଆଉ ଜଣେ ଅଟକି ଦେଲା। ଆଉ ଜଣେ ଅଟକି ଦେବାରୁ ସେ ପୁଣି ଲିଭେଇ ଦେଲା, ମାନେ ଗାର ପକେଇଦେଲା। ଏ ଲକ୍ଷ୍ମୀଧର ଆଉ କହିଲାନି ଯେ ନାଇଁ କିଆ ଆଉ ଦସ୍ତଖତଟା ଦେଇଛ କାହିଁକି, ଆଉ ସେଟା ଗାର ପକଉଛ ବୋଲି ଆଉ କହିଲାନି। ସେଟା ସେଦିନ ଗଲା। ତା ବାସିଦିନ 24 ତାରିଖ ଦିନ ଆଇଲି, ମ୍ୟାଡ଼ାମ୍ ପାଖରେ ଦେଖା ହେଲି। ମ୍ୟାଡ଼ାମ୍ କହିଲି ଆଉ କ'ଣ ଅମିନ ରିପୋର୍ଟ କଥା କ'ଣ ହେଲା?
କେଉଁ ମ୍ୟାଡ଼ାମ୍? ତହସିଲ ମ୍ୟାଡ଼ାମ୍?
ହଁ, ତହସିଲ ମ୍ୟାଡ଼ାମ୍।
କ'ଣ ତାଙ୍କ ନାଁ ଜାଣିଛନ୍ତି?
ନାଇଁ, ଏବେ ନୂଆ ଆସିଛନ୍ତି ତ।
ଠିକ୍ ଅଛି।
ଆଉ ତାଙ୍କୁ ମ୍ୟାଡ଼ାମକୁ କହିଲି, ମୁଁ ରିପୋର୍ଟ ଜମି ଉପରକୁ ଅମିନ ରିପୋର୍ଟ କରିଥିଲି, କ'ଣ ଆଜ୍ଞା ବୁଝିଲେ? କହିଲେ ଆଉ ତମେ ଆଉ ଯା, ଆଉ ଦିନ ଆସିବ। ଆଉ ଦିନ କହିଲେ। ସେ ପୁଣି ମୁଁ ଆସିଲି। ଯେଉଁ ଯାଇଥିଲା ଯିଏ ଜବରଦଖଲ କରି ସେମାନେ ଯାଇଥିଲେ, ସିଏ ପଛରେ ଗଲେ। ତାଙ୍କୁ ସିଏ କ'ଣ କହିଲେ, ସିଏ ତାଙ୍କୁ କହିଲେ ତମେ ଗୋଟେ ଲେଖିକି ଦିଅ। ଲେଖା ଲେଖି କରି କ'ଣ ଦେଲେ, ସେତିକିରେ ମୁଁ ଆସିଲି ଘରକୁ ଆଉ।
ତାହେଲେ ଆପଣ
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
ଏଇଟା ଏବେ ମାସକ ଭିତରେ କଥା, ଯେଉଁ ନୂଆ ଆପ୍ଲାଏ କଲି ଏଇ ଯେଉଁ ଇଏ ଅନଲାଇନ୍ରେ, ଏଇଟା ମାସକ ଭିତରେ କଥା।
ଅନଲାଇନ୍।
ତାହେଲେ
ଥାନାର ଦ୍ୱାରସ୍ଥ ହେଇଥିଲେ?
କ'ଣ କହିଲେ କିଛି?
ତହସିଲଦାର ପୁରା ଆଉ ଥରେ ଗଲି ଯେ ତହସିଲଦାରକୁ କହିଲି, କ'ଣ ସାର୍ ବୁଝିଛ ଯେଉଁ କାହିଁ କ'ଣ କିଛି ଜଣାପଡ଼ୁନି, ବର୍ଷଟା ତ ପଡ଼ିଛି। ସେ କହିଲେ ତମେ ମୋ ପାଖକୁ ଆସନି, ତମେ ଯାହାରି କୋର୍ଟକୁ କେସ୍ କରିବ। ମୋ ପୁଅ ଯାଇଥିଲା, ମୋ ପୁଅ କହିଲା, ତୋ ବୋଉକୁ ନଗରୁ ବୋଉ ବାହାରେ ବୁଝେଇଦେବୁ ଭାରି। ଏମିତି କହିଲେ ଆଉ କ'ଣ।
ମାନେ ମିସବ୍ୟବହାର।
ଖରାପ ବ୍ୟବହାର କରୁଛନ୍ତି ତହସିଲଦାର ମ୍ୟାଡ଼ାମ।
ଆଉ ଆପଣଙ୍କର କ'ଣ ଆକ୍ଚୁଆଲି ଚାହୁଁଛନ୍ତି କ'ଣ?
ଆଉ କ'ଣ ଚାହୁଁଛି, ମୋର ତ ସମ୍ବଳ ନାହିଁ।
ଆପଣ ଚାହୁଁଛନ୍ତି ନ୍ୟାୟ?
ଦୁର୍ବଳ, ପୁଅଟି ତ ଛୋଟିଆଟେ, ଆଉ ମୁଁ ତ ମାଇପି ଲୋକ, ମୋର ବଳଫଳ ନାହିଁ ବୋଲି ସେମାନେ ଏମିତି କରୁଛନ୍ତି। ତାହେଲେ ମୋ ଜମିଟା ମୁଁ କେମିତି ପାଇବି?
ହଁ, ମାନେ ଆପଣ ଚାହୁଁଛନ୍ତି ଆପଣଙ୍କୁ ନ୍ୟାୟ ମିଳୁ।
ମୋ ଜମି ମୁଁ କେମିତି ମୋ ଜାଗା ପାଇବି? ମୋ ପଟ୍ଟାରେ ଯେଉଁ ଅଛି, ମୋ ପଟ୍ଟାର ଜମି କେମିତି ପାଇବି? ମୁଁ ଖଜଣା ଦେଇ ଚାଲିଛି।
ମୋ ନାଁ ଭକ୍ତକୃଷ୍ଣ ପ୍ରଧାନ, ଘର ସନ୍ତରାବାଡ଼ି, ତହସିଲ ବଡ଼ମ୍ବା।
କ'ଣ ଆପଣଙ୍କ ସମସ୍ୟା ହେଇଛି?
ମୋର ସମସ୍ୟା ହେଉଛି ଗୋଟେ ଲିଗାଲ ହେୟାର ନ୍ୟୁଜ୍ କେସ୍, ଯାହାର ନମ୍ବର ହେଉଛି 41160/2026। ସେଇଟାକୁ ବିନା କାରଣରେ ରିଜେକ୍ଟ କରିଦେଇଥିଲେ ତହସିଲଦାର। ମୁଁ ତା'ର କାହିଁକି ରିଜେକ୍ଟ ବୋଲି ପଚାରିଲି, ସେ ମୋତେ କହିଲେ ତୁମକୁ କୁହାଯିବନି, ଯେଉଁଠି ଆପ୍ଲାଏ କରିଛ ସେଠି ଦେଖ। ତେଣୁକରି ତାପରେ।
ସେଥିରେ ଆକ୍ଚୁଆଲି ଶୋ କରିବ ନାହିଁ। ମୁଁ ତା'ର ସମ୍ବାଦ ଆକାରରେ ତା'ର କପି ମାଗିଲି, ସମସ୍ତ copy, application copy, reject copy ଏବଂ ପ୍ରୋକ୍ଲାମେସନ୍ କପି ମାଗିଲି। ମାଗିଲା ପରେ ମୁଁ 4/6/2026ରେ ଆପ୍ଲାଏ କଲି, ୟୁଜର୍ ଫିସ୍ 60 ଟଙ୍କା ଜମା କରିକି। ମୋତେ ମାସେ ଭିତରେ ସାର୍ଟିଫିକେଟ୍ କପି ଦେଲେ। ମ୍ୟାଡ଼ାମ୍ ସହ ଯୋଗାଯୋଗ କଲା ପରେ ମ୍ୟାଡ଼ାମ୍ କହିଲେ ଅନଲାଇନ୍ କପିର ଲିମିଟେସନ୍ ନାହିଁ, ଅଫଲାଇନ୍ ଅନଲାଇନ୍ କରିଥିଲେ ଅଫଲାଇନ୍ କପିର ଲିମିଟେସନ୍ ନାହିଁ, ଅନଲାଇନ୍ କରିଥିଲେ ଆପଣଙ୍କୁ ଆମେ ମାସେ ଭିତରେ ଯୋଗାଇ ଦେଇଥାନ୍ତୁ। ତେଣୁ ସେ ବିଷୟରେ ମୁଁ ଅନଲାଇନ୍ କର। ମୁଁ କହିଲି ଅଫଲାଇନ୍ ଅନଲାଇନ୍ ଦୁଇଟା ବ୍ୟବସ୍ଥା ଅଛି, କେଉଁଠି ନାହିଁ ଅଫଲାଇନ୍ କରିବା ପାଇଁ ବ୍ୟବସ୍ଥା କେଉଁଠି ନାହିଁ କହୁନାହାନ୍ତି, ଦେଖାଉନାହାନ୍ତି। ସେ ମୋତେ ଯାଚ୍ଛାତାଇ, ମାନେ ଆପଣ ବେଶୀ ଆଇନ ଜାଣନ୍ତି, ଓକିଲ ବାବଦରେ ଗୋଟେ ବାହାର ଯାହା ଯାହା ତମ ହାତରେ ଯାହା କରିବା କରିବ। ମୋତେ ଏମିତି କହିକି।
ମାନେ ସେ ଜନସାଧାରଣଙ୍କ ସେବା ପାଇଁ ଅଛନ୍ତି, କିନ୍ତୁ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ଆଉ ମୁଁ ତାଙ୍କୁ କହିଲି, ଲୋକଙ୍କ ସରକାର, ଲୋକଙ୍କୁ ଏମିତି କ'ଣ ବ୍ୟବହାର? ଆମକୁ ବୁଝେଇବେ, ଆମର ସେ ସମସ୍ୟା ଆପଣ ସମାଧାନ କରିବେ, ଆପଣ ଦାୟିତ୍ୱ ଏଇଟା। ସେ ପ୍ରସ୍ତୁତ ନୁହଁ କୌଣସି ମାନେ ତା କଥା ଶୁଣିବାକୁ ଆମର, ବରଂ ରୁକ୍ଷ ବ୍ୟବହାର କରି କହୁଛି ଅଫିସ ବାହାରି ଯାଅ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ?
ମୋତେ ନ୍ୟାୟ ମିଳିବା ଦରକାର, ମୋ କପି ମିଳିବା ଦରକାର। ମୋ ଏଇ ଟାଇମ୍ରେ କପିଟା ନ ମିଳିଲେ ମୋର କିଛି କାମରେ ଆସିବନି। ମୁଁ ଯେଉଁ ଉଦ୍ଦେଶ୍ୟରେ ମାଗିଛି ତା ସମସ୍ୟା ଭିତରେ ନ ମିଳେ, ଯଦି ବର୍ଷକ ପରେ ମିଳିବ କି 6 ମାସ ପରେ ମିଳିବ, ତାର ମୂଲ୍ୟ କ'ଣ ରହିବ? ମୁଁ ଆପ୍ଲାଏ କରିବା ଆଜିକି ହେଲାଣି 6/4 ହେଲେ ମାସେ ପାଖାପାଖି, ମାସେ ଦେଢ଼ ମାସ ହେଇଗଲାଣି।
2 ମାସ।
6/4, 6/4/2026 ମାଗିଥିଲି।
6, 7।
ହଁ, 6 ହେଲାନି, 6 ହେଲା, 6 ସେକରେ 6 7 ମାସ, ଇଏ ତ 15 ଦିନ, 6 3 4 3 7 ମାସ।
ଏବେ ମ୍ୟାଡ଼ାମ୍ ଆପଣ କହୁଛନ୍ତି କ'ଣ? ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ସେଟା ତମେ ଯାହା କରିବା ତମ ହାତରେ କରିବେ ଯା।
ମାନେ କହିବାକୁ ଗଲେ ଯେ ସେ ଯେଉଁ ତହସିଲଦାର ଯିଏ ଅଛନ୍ତି, ମାନେ ସିଏ ସବୁ ଲୋକଙ୍କୁ ଏଇଭଳି।
ସୁବିଧା ଦିଆହବ। ନାଇଁ, ମୋ କାମ ହେଲେ ବହୁତ ଲୋକଙ୍କୁ ନେଇକି ହେନସ୍ତା କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ଅଫିସରୁ ତଡ଼ୁଛନ୍ତି ବାହାର। ଲୋକମାନେ କହିବେ କାହାକୁ? ତଳ କର୍ମଚାରୀ ତ କିରାନୀ ସ୍ତରରେ ଲୋକଟା ହଇରାଣ ହେବ, ସେ ଯାଇକି ଅଫିସରକୁ କହିବ, ଅଫିସର ନ ଶୁଣିକି ତାକୁ ମାନେ ଇଆଡ଼ୁ ସିଆଡ଼ୁ କହିବ। ମହିଳା ବୋଲି କେହି କିଛି କହୁନାହାନ୍ତି।
ମ୍ୟାଡ଼ାମଙ୍କ ନାଁ କ'ଣ ଜାଣିଛନ୍ତି? ମ୍ୟାଡ଼ାମଙ୍କ ନାଁ କ'ଣ?
ସସ୍ମିତା ଶତପଥୀ।
ସସ୍ମିତା ଶତପଥୀ।
ଶତପଥୀ।
କେତେ ଦିନ ହେଲା ଆସିଲେଣି?
ସେ ପାଖରେ 2 ମାସ ଅଢ଼େଇ ମାସ ହେଲାଣି।
ଆସିଲା ପରେ ନାହିଁ କରୁଥିବା ସମସ୍ୟା ଭୋଗୁଛନ୍ତି ଜନସାଧାରଣ, ସାଧାରଣ ଲୋକମାନେ।
କୌଣସି ଲୋକ ତାଙ୍କୁ ଭେଟି ପାରୁନାହାନ୍ତି, ଭେଟିବାକୁ ସେ ଆଲାଉ ବିଶେଷ କରୁନାହାନ୍ତି, କମ୍ ଆଲାଉ କରୁଛନ୍ତି।
Bureau report, Narad news Odia.